ସହର ଆସିଥିଲେ ପୁଅକୁ ଭଲ କରିବାକୁ, ନୂଆ ଜୀବନ ଦେବାକୁ। ହେଲେ ସହରୀ ଡାକ୍ତର ଯେ ମଲା ପୁଅ ଶରୀରକୁ ଏମିତି ଖିନଭିନ କରି ଖାଇଦେବେ, ସେ କଥା ମୂର୍ଖ ବାପା ମା ବା ଜାଣିବେ କେମିତି? ପୁଅ ତ ଗଲା ଗଲା, ଚତୁର ମେଡିକାଲ କର୍ମଚାରୀ ଓ ଡାକ୍ତର ମିଶି ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ ଚୋରି କରି ନେଇଥିବା ପରି ସଂଗୀନ ଅଭିଯୋଗ କରିଛନ୍ତି ବାପା ମା। ଘଟଣାକୁ ନେଇ କଟକରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ତୁରନ୍ତ ରୁଦ୍ର ମେଡିକାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ପୁରା ଘଟଣାର ବିଭାଗୀୟ ତଦନ୍ତ ହେବ।
ଆମର ଆକ୍ସିଡେଣ୍ଟ ଗୋଟେ ହେଇଥିଲା ସାର୍। ତାପରେ ଆମେ ତୁମୁଡ଼ିବନ୍ଧ ଗଲୁ ସାର୍, ଆମ୍ବୁଲାନ୍ସ କରିକି ତୁମୁଡ଼ିବନ୍ଧ ପଳେଇଲୁ ସାର୍ ଆମେ। ତାପରେ ତୁମୁଡ଼ିବନ୍ଧ କ'ଣ ଷ୍ଟିଚ୍ କ'ଣ ମାରିକି ଆମକୁ ବାଲିଗୁଡ଼ା ରେଫର୍ କଲେ ସାର୍। ବ୍ରହ୍ମପୁର ନେଇଗଲେ ସାର୍। ତାପରେ ତାଙ୍କୁ CT scan କରିକି ଆମକୁ ନେଇଗଲେ ସାର୍ ଭୁବନେଶ୍ୱର ଆମର ଏମ୍ସ ହସ୍ପିଟାଲରେ ସାର୍। ସେଇଟା ଆମକୁ ରଖିଲେ ନାହିଁ ସାର୍। ପ୍ରାଇଭେଟ୍ ହସ୍ପିଟାଲ ମାନେ ସାର୍, ତାଙ୍କର ଆମ୍ବୁଲାନ୍ସ ମାନେ ଆମକୁ ଜବରଦସ୍ତି ଇଏ କରିକି ତାଙ୍କ ହସ୍ପିଟାଲ ଆଡ଼ମିଟ୍ କଲେ ସାର୍। ତାପରେ
କେଉଁ hospital admit?
Rudra hospital sir, Cuttack sir. ତାପରେ ଆମକୁ ହସ୍ପିଟାଲ ଭିତରେ ଏଣ୍ଟ୍ରି କରାଇଲେ। ତାପରେ କହିଲେ କି ଲକ୍ଷେ ଟଙ୍କା ଦିଅ, ଆମେ ଅପରେସନ୍ ଷ୍ଟାର୍ଟ କରିବୁ ସାର୍। ତାଙ୍କେ ସବୁ ପଇସା ଦେଲା ପରେ ତାଙ୍କେ କହୁଛନ୍ତି କି ଅପରେସନ୍ ସକ୍ସେସଫୁଲ୍ ହେଲା କହିଲେ ସାର୍ ତାଙ୍କେ। କିନ୍ତୁ ତାଙ୍କ ଆଉ ଆମେ ପଚାରିଲେ ଭଲ ଅଛନ୍ତି ପେସେଣ୍ଟ, ତାଙ୍କୁ ନିଶା କ'ଣ ଦିଆ ହେଇକି ଶୁଆ ହେଇଛି କହୁଥିଲେ ସାର୍। ତାପରେ ଆମେ ନେକ୍ସଟ ମାନେ ପଇସା ସବୁ କ୍ଲିୟର କରିଦେଲା ପରେ ସାର୍, ତାଙ୍କର କହିଲେ କି ଡେଥ୍ ହେଇଯାଇଛି।
ଅଙ୍ଗ ତସ୍କରୀ ଅଭିଯୋଗ, ମଶାଣିରୁ ବାହାରିଲା ଶବ, କଫିନ୍ରୁ ବାହାରିଲା ମୃତଦେହ। କନ୍ଧମାଳ ବାଲିଗୁଡା ଥାନା ଟିକରପାଜୁ ଗାଁରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଅଙ୍ଗଚୋରି ହୋଇଥିବା ସଂଗୀନ ଅଭିଯୋଗ ଆସିଛି। ବାଲିଗୁଡ଼ା ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲିଗୁଡ଼ା ଥାନା ଅଧିକାରୀ ଓ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଉପସ୍ଥିତିରେ ଗ୍ରାମବାସୀ କବର ଖୋଳି ମୃତଦେହ ବାହାର କରାଯାଇଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। କଟକର ଏକ ଘରୋଇ ମେଡିକାଲ ନାଁରେ କିଡନୀ ଚୋରିର ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର।
ମାଡ଼ ମୁଣ୍ଡରେ ହେଇଥିଲା ସାର୍, ଆକ୍ସିଡେଣ୍ଟ ହେଇକି ଆଉ ଦେହରେ କେଉଁଠି ଚିହ୍ନ ହିଁ ନଥିଲା ସାର୍।
ତ ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ସାର୍, ଯେତେବେଳେ ମୁଣ୍ଡରେ ଆଘାତ ହେଇଛି, ସେଇଟା ଟ୍ରିଟମେଣ୍ଟ ତାଙ୍କେ ଅପରେସନ୍ କଲୁ ବୋଲି କହୁଛନ୍ତି, କିନ୍ତୁ ତାଙ୍କର କଟ୍ ପଡ଼ିଛି ପେଟରେ ସାର୍।
ପେଟରେ କଟା ହେଇଛି?
ପେଟରେ କଟା ହେଇଛି ସାର୍। ପେଟରେ କଟା ହେଇକି ତାଙ୍କର ଷ୍ଟିଚ୍ ପଡ଼ିଛି ପେଟରେ ପୁରା। ସେ ପେଟରେ କିନ୍ତୁ ଗୋଟେ ସ୍କ୍ରାଚ୍ ହିଁ ନଥିଲା ସାର୍। ଯେଉଁଟା ଆଘାତ ହେଇଥିଲା, ଖାଲି ମୁଣ୍ଡରେ ଆଘାତ ହେଇଥିଲା।
ଆଚ୍ଛା, କ'ଣ ବର୍ତ୍ତମାନ କ'ଣ ଅନୁମାନ କରୁଛନ୍ତି?
ସାର୍, ଆମେ ଭାବୁଛୁ କି ତାଙ୍କମାନେ ବୋଧେ ପେଟର କ'ଣ କିଛି କାଢ଼ିକି ଜିନିଷ ବୋଧେ କ'ଣ କାଢ଼ିଛନ୍ତି, ସେଇଟା ଆମକୁ ସନ୍ଦେହ ହେଉଛି ସାର୍ ଏବେ।
ଅଭିଯୋଗ ଅନୁସାରେ 13 ତାରିଖ ଦିନ ବାବୁଲା ଦିଗାଲ ତୁମୁଡ଼ିବନ୍ଧ ଥାନା ନିକଟସ୍ଥ ଡଡଙ୍ଗ ଘାଟିରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ପ୍ରଥମେ ବାଲିଗୁଡ଼ା ମେଡିକାଲ, ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭୁବନେଶ୍ୱରସ୍ଥିତ ଏମ୍ସ ମେଡିକାଲକୁ ରେଫର କରିଥିଲେ। ମେଡିକାଲରେ ଷ୍ଟ୍ରାଇକ୍ ଯୋଗୁଁ ଭୁବନେଶ୍ୱର ଏକ ଦଲାଲ କଟକର ଏକ ଘରୋଇ ମେଡିକାଲ ବା ରୁଦ୍ର ହସ୍ପିଟାଲ ଚିକିତ୍ସା ପାଇଁ ପରିବାର ଲୋକଙ୍କୁ ନେଇଯାଇଥିଲେ। ଅପରେସନ ହେବ କହି ରୋଗୀଙ୍କ ସମ୍ପର୍କୀୟକୁ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ପାଇବା ପରେ ମେଡିକାଲ କର୍ତ୍ତୃପକ୍ଷ ଅପରେସନ ସଫଳ ହୋଇଥିବା କଥା ମେଡିକାଲ ପକ୍ଷରୁ କୁହାଯାଇଥିଲା। କିନ୍ତୁ କିଛି ସମୟ ପରେ ବାବୁଲା ଦିଗାଲଙ୍କ ମୃତ୍ୟୁ ଘଟିଲା ବୋଲି ସୂଚନା ଦେଇଥିଲା ମେଡିକାଲ କର୍ତ୍ତୃପକ୍ଷ।
ପେସେଣ୍ଟ 15 ତାରିଖ ଦିନ ହସ୍ପିଟାଲକୁ ଆସିଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଆସିଥିଲେ ଆଉ ତାଙ୍କର ଏଠି ଅସ୍ତ୍ରୋପଚାର କରାଯାଇଥିଲା। ସେତେବେଳକୁ ପେସେଣ୍ଟର 3 ଦିନ ହେଇଗଲାଣି, ପେସେଣ୍ଟ ବୁଲି ବୁଲି ଏଠିକି ଆସିଥିଲେ। ତ ଯେତେବେଳେ ସର୍ଜରୀ କରିବାକୁ କହିଥିଲେ, ଆମେ ତାଙ୍କୁ କହିଥିଲୁ ପେସେଣ୍ଟର କଣ୍ଡିସନ୍ ଭଲ ନାହିଁ, ଅପରେଟ୍ ପରେ କିଛି ବି ହେଇପାରେ ୟା ତ ଅପରେଟ୍ ସମୟରେ ବି କିଛି ହେଇପାରେ। ସେଇଟା ଆମ ସର୍ଜନ ତାଙ୍କୁ କହିଥିଲେ, ନ୍ୟୁରୋ ସର୍ଜରୀ ଯିଏ କରିଥିଲେ ସେଇଟା ତାଙ୍କୁ କହିଥିଲେ। ଆକ୍ଚୁଆଲି ତାଙ୍କର ନ୍ୟୁରୋ ସର୍ଜରୀ କରାହେଇଥିଲା। ସେ ଯେଉଁ ତାଙ୍କର ଅଭିଯୋଗ ଆଣୁଛନ୍ତି ଯେ ପେଟଟା କାହିଁକି କଟା ହେଇଛି, ସେଇଟା ଗୋଟେ ସର୍ଜନ ବେଟର୍ କହିପାରିବେ ଯେ ପେଟରେ ଗୋଟେ ସ୍କଲ୍ଟା ରହେ, ଯେଉଁଟାକି ଯେଉଁ ପେସେଣ୍ଟର ବୋନ୍ଟା କଢ଼ା ହେଇଥାଏ କ୍ରାନିଓଟୋମି ଅପରେଟ୍ ପରେ, ସେଟାକୁ ଯେଉଁ ବୋନ୍ଟା କଢ଼ା ହେଇଥାଏ ସେଇଟା ପୁଣି ଯାଇକି 6 ମାସ ପରେ ପେସେଣ୍ଟ ରିକଭରି ହେଲା ପରେ ପୁଣି ଆଉଥରେ ସେ ଜାଗାରେ ପୁଣି ତାକୁ ରଖାଯାଏ।
ମୋଟ ଉପରେ ଘରୋଇ ମେଡିକାଲରେ ଅଙ୍ଗ ତସ୍କରୀ ହେଉଥିବା ଅନେକ ବାର ଅଭିଯୋଗ ଆସିଛି। ହେଲେ ଏବେ ପୁଣି ଥରେ ଦଲାଲ ସକ୍ରିୟ ଥିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।